ମୁଖ୍ୟମନ୍ତ୍ରୀଙ୍କ ବାଲେଶ୍ୱର ଗସ୍ତର ଅବ୍ୟବହିତ ପୂର୍ବରୁ ବାଲେଶ୍ୱରର ବାପା ସଂଗଠନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇ ଗଣମାଧ୍ୟମ ଜରିଆରେ ବାଲେଶ୍ୱର ସହରର ପ୍ରମୁଖ ସମସ୍ୟାକୁ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ ପାଇଁ ପ୍ରଚେଷ୍ଟା କରାଯାଇଛି। କେନ୍ଦ୍ର ସରକାରଙ୍କ ଦ୍ୱାରା ବାଲେଶ୍ୱର ସହରକୁ ଅମୃତ ଯୋଜନାରେ ସାମିଲ କରିବାରେ କିଛି ବର୍ଷ ବିତିଗଲାଣି। ସେଥିପାଇଁ ମଧ୍ୟ କୋଟି କୋଟି ଟଙ୍କା ବିକାଶ ନାମରେ ବ୍ୟୟବରାଦ ହୋଇଛି। ଆଉ ଅଳ୍ପ କେଇଟା ଦିନରେ ସାଧାରଣ ନିର୍ବାଚନ। ତେବେ ବାସ୍ତବରେ ବିକାଶ ନାମରେ କୁହାଯାଉଥିବା ସମସ୍ତ ପ୍ରତିଶ୍ରୁତି ମିଥ୍ୟା ପ୍ରମାଣିତ ହୋଇଛି। ବିଗତ 5 ବର୍ଷ ମଧ୍ୟରେ ପୌର ସଂସ୍ଥା, ଜିଲ୍ଲା ପ୍ରଶାସନ ତଥା ଲୋକପ୍ରତିନିଧିମାନଙ୍କର ଏବଂ ସର୍ବୋପରି ଜନସାଧାରଣଙ୍କର ଘୋର ସଚେତନତାର ଅଭାବ ଯୋଗୁଁ ସାଧାରଣ ମୌଳିକ ସୁବିଧାଗୁଡ଼ିକ ବାଲେଶ୍ୱରବାସୀ ପାଇପାରୁନାହାନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ବାଲେଶ୍ୱର ଗସ୍ତ ପୂର୍ବରୁ ତାଙ୍କ ଉଦ୍ଦେଶ୍ୟରେ ବାପା ସଂଗଠନ ପକ୍ଷରୁ ଆହୁତ ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମ ଜରିଆରେ ସମସ୍ୟାଗୁଡ଼ିକୁ ଅବଗତ କରାଯାଇ ଉଚିତ କାର୍ଯ୍ୟାନୁଷ୍ଠାନ ପାଇଁ ଅନୁରୋଧ କରାଯାଇଛି।
ଜାରି ରହିଛି। ଏଇଟା ହେଉଛି ବାଲେଶ୍ୱର ଏବଂ ତାପରେ ବି କୁହାହଉଛି ବାଲେଶ୍ୱର ମ୍ୟୁନିସିପାଲିଟି ଓଡ଼ିଶାର ପ୍ରଥମ କି ଦ୍ୱିତୀୟ ସ୍ଥାନରେ ରହୁଛି ସବୁବେଳେ। ଏହା କ'ଣ ବିକାଶ? ଏହା
ଆଜି ଆମେ ଏକ ସାମ୍ବାଦିକ ସମ୍ମିଳନୀ ଆହୁତ କରିଥିଲୁ। ଏଥିରେ ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା 2015 ମସିହା ମେ ମାସ ଠାରୁ 4 ବର୍ଷ ଭିତରେ ବାଲେଶ୍ୱର ସହରର ସମସ୍ତ ମୁଖ୍ୟ ରାସ୍ତାରୁ ଅବରୋଧ ହଟେଇ ଯେଉଁ ଉଚ୍ଚ ନ୍ୟାୟାଳୟ ଯେଉଁ ଆଦେଶ ଦେଇଥିଲେ, ତା ଏପର୍ଯ୍ୟନ୍ତ ରାସ୍ତା ଅବରୋଧ ହଟାଯାଇ ପାରିଲା ନାହିଁ। ବିଶେଷ କରି ଓଟି ରୋଡ଼ରୁ ଏପର୍ଯ୍ୟନ୍ତ ଅବରୋଧ ହଟାଯାଇ ଡ୍ରେନେଜ୍ କାର୍ଯ୍ୟ ଶେଷ ହେଇନି। ବିବେକାନନ୍ଦ ମାର୍ଗରେ ମଧ୍ୟ ସେଇ ଅବସ୍ଥା, ପ୍ରୁଫ୍ ରୋଡ଼ର ମଧ୍ୟ ସେଇ ଅବସ୍ଥା, ଇନ୍ଦିରା ଗାନ୍ଧୀ ମାର୍ଗର ମଧ୍ୟ ସେଇ ଅବସ୍ଥା। ଦ୍ୱିତୀୟ କଥା ହେଲା, ଆପଣମାନଙ୍କୁ ବାରମ୍ବାର ଆଗରୁ ମଧ୍ୟ କହିଛୁ, ସିଟି ବସ୍ 75 ଲକ୍ଷ ଟଙ୍କା ବ୍ୟୟରେ ଆସିକି ସିଟି ବସ୍ ଖତ ଖାଉଛି, ତାକୁ କାର୍ଯ୍ୟକ୍ଷମ କରାଯାଉ ନାହିଁ। ଆପଣଙ୍କର ଆମର ଯେଉଁ ପରିମଳ ବ୍ୟବସ୍ଥାଟା ବା ଆମର ସଫେଇ ବ୍ୟବସ୍ଥାଟା ପୁରା ଭୁଷୁଡ଼ି ଯାଇଛି ବାଲେଶ୍ୱର ମ୍ୟୁନିସିପାଲିଟିର। ଆପଣମାନେ ଜାଣିନାହାନ୍ତି, 2015 ମସିହାରୁ ଏପର୍ଯ୍ୟନ୍ତ ବିନା ଟେଣ୍ଡରରେ ଚାଲିଛି ଆପଣଙ୍କର ସଫେଇ କାର୍ଯ୍ୟକ୍ରମ ଏବଂ ସ୍ୱଚ୍ଛ ଭାରତ ଯୋଜନାରେ କୋଟି କୋଟି ଟଙ୍କା ଆସୁଛି, ଖବର ପାଉଛୁ ଆମେ। କିନ୍ତୁ କେମିତି ଭାବରେ ସେଇଟା କାର୍ଯ୍ୟ କରାଯାଉଛି, କିଏ ତାର ଆକାଉଣ୍ଟେବୁଲ୍, ସେ ବାବଦରେ ଆମେ ଆଗରେ ଅତୀତରେ ମଧ୍ୟ କହିଥିଲୁ ଭିଜିଲାନ୍ସ ତଦନ୍ତ କରିବା ପାଇଁ। ଏପର୍ଯ୍ୟନ୍ତ ମଧ୍ୟ ସେଇଟା କିଛି କାର୍ଯ୍ୟକ୍ଷମ କରାଯାଇ ପାରିଲାନି। ତେବେ ସବୁଠୁ ବଡ଼ କଥାଟା ହେଉଛି, ହୋର୍ଡ଼ିଂ ଫ୍ରି କରିବା ପାଇଁ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଅର୍ଡ଼ର ଦେଇଥିଲେ, ବର୍ତ୍ତମାନ ବାଲେଶ୍ୱର ଯେତେ ଟ୍ରାଫିକ୍ ଜାଗା ଦେଖିବେ ଆପଣ, ଗୋଟେ ଇଞ୍ଚ ମଧ୍ୟ ଫାଙ୍କା ନାହିଁ ଯେଉଁଠି ବିନା ହୋର୍ଡ଼ିଂରେ ରହିଛି ଜାଗାଟା। ତେଣୁ ଏଭଳି ଅବସ୍ଥା ଭିତରେ ବାଲେଶ୍ୱରର ବିକାଶ ହେଇଛି ବୋଲି ଯେଉଁ ମିଛରେ ଚିତ୍ରଣ କରାଯାଉଛି, ବିଭିନ୍ନ ରାଜନୈତିକ ଦଳମାନେ ଯେଉଁ କରୁଛନ୍ତି, ଆମେ ସେଟା ଘୋର ନିନ୍ଦା କରୁଛୁ। ଏବଂ ଆମେ ମଧ୍ୟ ଆଶା ରଖୁଛୁ, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ପରଦିନ ଆସିବେ ବାଲେଶ୍ୱରକୁ 13 ତାରିଖ ଫେବୃଆରୀରେ, ତେଣୁ ଆମେ ଚାହୁଁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏଟାକୁ ଧ୍ୟାନ ଦିଅନ୍ତୁ ଏବଂ ବାଲେଶ୍ୱର ଯଦି ଏ ସମସ୍ତ ବ୍ୟବସ୍ଥାକୁ, ମୌଳିକ ବ୍ୟବସ୍ଥାକୁ ସହରବାସୀଙ୍କ ପାଇଁ ଯଦି ସେ ଦୂର ନ କରନ୍ତି, ତାହେଲେ ଆମେ ବାଧ୍ୟ ହୋଇକି ପୁଣି ଥରେ ଆଇନ ଅଦାଲତରେ ଆଶ୍ରୟ ନେବୁ ଏବଂ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବୁ। ଧନ୍ୟବାଦ।